ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୟାନିଧି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଆମର ଅନୁଚିନ୍ତାର ବିଷୟ ହେଲା ଯୋଗ୍ୟ ଅଯୋଗ୍ୟ। ଜୀବନରେ ଆମେ ବହୁ ଲୋକଙ୍କ ସହିତ ଭେଟିଥାଉ। ଆପଣ ବି ଏପରି କିଛି ଲୋକଙ୍କ ସହ ଭେଟିଥିବେ, ଯେଉଁମାନେ ଏହା ସ୍ୱୀକାର କରିସାରିଛନ୍ତି କି ସେମାନେ ଅସଫଳ ହୋଇଛନ୍ତି, ନିରାଶ ହୋଇସାରିଛନ୍ତି ଏବଂ ତାଙ୍କ ଦ୍ୱାରା କୌଣସି କାମ ହୋଇପାରିବନି, ସେମାନେ କିଛି କରିପାରିବେନି, କୌଣସି କାର୍ଯ୍ୟ ପାଇଁ ସେମାନେ ଯୋଗ୍ୟ ହିଁ ନୁହନ୍ତି, ଏହିପରି ଭାବନା ସେମାନଙ୍କର ଥାଏ। କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ଏ ସଂସାରରେ ଏମିତି କିଛି ନାହିଁ ଯାହାକି ଅଯୋଗ୍ୟ ଅଟେ। ଏମିତି କିଛି ଅକ୍ଷର ନାହିଁ ଯାହାକି କୌଣସି ମନ୍ତ୍ରର ଅଂଶ ନୁହେଁ। ଏମିତି କୌଣସି ଜଡ଼ିବୁଟି ନାହିଁ ଯାହାକି କୌଣସି ଔଷଧ ନୁହେଁ। କୌଣସି ଏମିତି ବୃକ୍ଷ ନାହିଁ ଯାହାକି ସମୟ ଆସିଲା ପରେ ଅମୃତରେ ପରିଣତ ହୋଇପାରିବନି ଏବଂ ଏହିପରି କୌଣସି ବ୍ୟକ୍ତି ଅଯୋଗ୍ୟ ନୁହନ୍ତି। ଜଣେ ବ୍ୟକ୍ତିକୁ ଅଯୋଗ୍ୟ କରିଦିଏ ତାର ଚିନ୍ତାଧାରା। ତେଣୁ ନିଜକୁ ଜାଣନ୍ତୁ, ଜାଣିଯିବେ କି ଆପଣ କ'ଣ ଅଟନ୍ତି। ନିଜର ଅନ୍ତର୍ମନକୁ ଜଗାନ୍ତୁ। ଆପଣ ଦେଖିବେ କି ଯେଉଁ ସଂସାରର ମୂଳଦୁଆ ହିଁ ଆଶା ଓ ଆଶା ଆକାଂକ୍ଷାରେ ତିଆରି ହୋଇଅଛି, ସେହି ସଂସାରରେ ନିରାଶା, ହତାଶା ଏବଂ ହାରିଯିବାର କୌଣସି ଭାବନାର ଅସ୍ତିତ୍ୱର ସ୍ଥାନ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିରୁ ଆମେ ଜାଣିଲେ ଯେ ଆମେ କେହି ଅଯୋଗ୍ୟ ନୁହନ୍ତି। ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଏକ ନିର୍ଦ୍ଦିଷ୍ଟ କର୍ମରେ ଯୋଗ୍ୟତା ରହିଛି। ତେଣୁ ସମସ୍ତଙ୍କୁ ନିଜର ସେଇ ଯୋଗ୍ୟତାକୁ ହାସଲ କରିବାର ଅଛି, ସେଇ ଜିନିଷକୁ ଜାଣିବାର ଅଛି କି ଆମେ କ'ଣ ପାଇଁ ଦୁନିଆରେ ଆମର ଜ୍ୟୋତି ଆମେ ଆସିଛନ୍ତି ଦୁନିଆକୁ, ଆମର ସେଇ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ଏବଂ ଯେଉଁ କାର୍ଯ୍ୟରେ ଆମେ ଯୋଗ୍ୟ, ସେହି କାର୍ଯ୍ୟ ପାଇଁ ଆମେ ଲାଗି ପଡ଼ିବା ଉଚିତ ଏବଂ ଆଗେଇ ଯିବାର ଉଚିତ। ତେବେ ଆଜି ପାଇଁ ଏତିକି। ନମସ୍କାର।